କଂଗ୍ରାଚୁଲେସନ୍ ଭାଇ, ତମ ଫଟଫଟିଆ କମେଡ଼ି ଏବେ ପୁରା ମାର୍କେଟ ଘାଣ୍ଟୁଛି। କିନ୍ତୁ ତମ କମେଡ଼ିରେ ଗୋଟେ କେଁ ରହୁଛି।
କୋଉ ପ୍ରକାର କେ?
ତମର ପ୍ରତ୍ୟେକ ଭିଡ଼ିଓ ମଝିରେ ତମେ କ'ଣ କହୁଛ ଟିକେ କହିଲ?
ପିଲାମାନେ, ତମେ ବି ଘରେ ବସି ବସି କମେଇ ପାରିବ ଢେର ସାରା ଟଙ୍କା। ସେଥିପାଇଁ ତୁମକୁ କିଛି ପରିଶ୍ରମ କରିବାକୁ ପଡ଼ିବନି, କେବଳ ପ୍ରେଡିକ୍ସନ୍ କରି ବହୁତ ସାରା ଟଙ୍କା କମେଇ ପାରିବ। ତେବେ ଆଜି ହିଁ ଡାଉନଲୋଡ୍ କର ଫଟଫଟିଆ ଗେମ୍।
ଆଚ୍ଛା ଭାଇ, ତମେ ଯୋଉ ଭିଡ଼ିଓ କରୁଛ ସେଟା ଛୋଟ ପିଲାମାନଙ୍କ ପାଇଁ ନା?
ହଁ।
ତାହେଲେ ଛୋଟ ପିଲାମାନଙ୍କୁ ଗେମ୍ ଖେଳି ଟଙ୍କା ରୋଜଗାର କରିବାର ବାଟ ଦେଖାଉଛ, ଏଇଟା କ'ଣ ଠିକ୍ କଥା? ନା, ଏଇଟା ଜମାରୁ ଠିକ୍ କଥା ନୁହେଁ।
ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲ, ମୋ ପ୍ରତ୍ୟେକ ଭିଡ଼ିଓର ଭ୍ୟୁଜ୍ କେତେ ଯାଉଛି?
5 ମିଲିୟନ୍ସରୁ ଅଧିକ।
ବୁଝିପାରୁଛ ତ ମୋ ଭିଡ଼ିଓକୁ ଲୋକମାନେ କେତେ ପସନ୍ଦ କରୁଛନ୍ତି? ହଁ ଛାଡ଼, ଆଉ ଗୋଟେ କଥା, ମୋ ଭିଡ଼ିଓକୁ ପ୍ରତିଦିନ କେତେ ଲୋକ ଦେଖୁଛନ୍ତି, ହେଲେ ଆଜି ଯାଏଁ କେବେ ବି ମୁଁ ମୋ କମେଣ୍ଟରେ ନେଗେଟିଭ୍ କମେଣ୍ଟସ୍ ଦେଖିନି। ତମେ କହିବାକୁ କିଏ? ତମେ କ'ଣ ପିଲାମାନଙ୍କୁ ସଜାଡ଼ିବାର ଠିକା ନେଇଛ? କାମଧନ୍ଦା କିଛି ନାହିଁ ତ ଚାଲି ଆସିଲେ ମାଗଣାରେ ଉପଦେଶ ଦେବାକୁ।
ଦେଖ ଭାଇ, ତମ ଭିଡ଼ିଓ ଏବେ ଭଲ ଚାଲିଛି, ତାର ମାନେ ଏଇଆ ନୁହେଁ ଯେ ତମେ ପିଲାମାନଙ୍କୁ ଖରାପ ବାଟକୁ ନେବ।
ଦେଖ ଭାଇ, ତମକୁ ଭଲ ଲାଗୁନି ତମେ ଦେଖନି, ଆଗକୁ ତମ ପିଲା ଛୁଆ ହେବେ, ତାଙ୍କୁ ମନା କରିବ ଦେଖିବାକୁ। ହେଲେ ଏମିତିଆ ଭିଡ଼ିଓ କଲେ ମୋର ଭ୍ୟୁଜ୍ ଭଲ ଆସୁଛି ମାନେ ମୁଁ ଏମିତିଆ ଭିଡ଼ିଓ ହିଁ କରିବି।
ମୁଁ ତ ନିହାତି ମନା କରିବି, କିନ୍ତୁ ତମର ମଙ୍ଗଳ ପାଇଁ ମୁଁ ତମକୁ ଆଉ ଗୋଟେ କଥା କହୁଛି, ଶୁଣ।
ବହୁତ କଥା ତ କହିଲଣି, ଆଉ କ'ଣ କହୁଛ କୁହ, ଶୁଣିବି।
ତମେ ଯେହେତୁ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ କରୁଛ, ତାହେଲେ ତମେ ଛୋଟ ପିଲାଙ୍କ ଭଳିଆ କଣ୍ଟେଣ୍ଟ ରଖୁନ। ଅଧିକାଂଶ ଭିଡ଼ିଓରେ ପୁଅ ଝିଅ ପଛରେ, ଝିଅ ପୁଅ ପଛରେ, କିଏ କାହାକୁ ନେଇକି ପଳେଇଲା, କିଏ କାହାକୁ ଛାଡ଼ିଦେଲା, ଏଇସବୁ ଷ୍ଟୋରି ଦେଖେଇକି ଖାଲି କମେଡ଼ି କରୁଛ। ଏଇଟା କ'ଣ ତମେ ଠିକ୍ କରୁଛ?
ଭାଇ, ତମେ ବୋଧେ ଯୁଗ ଅନୁସାରେ ଚଳୁନ। ଆଜିକା ପିଲାଙ୍କୁ ବା ପିଲା ଭାବିଲେ ଭୁଲ। ଥରେ ଖାଲି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅ, ତମକୁ ଟିଉସନ କରିକି ଛାଡ଼ିବେ। ଆଉ ଗୋଟେ କଥା, ଆଜିକା ପିଲାଙ୍କ ପାଟିରୁ ତମେ ଭଜନ ଶୁଣିବାକୁ ପାଉଛ?
ନା, ଅଧିକାଂଶ ପିଲା ତ ଫିଲ୍ମ ଗୀତ, ଆଲବମ ଗୀତ ଆଉ ଡବଲ ମିନିଂ ଗୀତ ଗାଇ ଗାଇ ବୁଲୁଛନ୍ତି।
ତାହେଲେ ଟିକେ ଭାବ, ଆଜିକା ପିଲାଙ୍କର ପସନ୍ଦ କ'ଣ? ଏଥର ମୋତେ କୁହ, ସେମାନଙ୍କ ପସନ୍ଦ ଅନୁସାରେ ଏଭଳିଆ ଭିଡ଼ିଓ କରି ମୁଁ କ'ଣ ଭୁଲ କରୁଛି କି? ହଁ, ଯଦି ବି ଭୁଲ କରୁଥାନ୍ତି, ତାହେଲେ ମୋ ଭ୍ୟୁଜ୍ କ'ଣ 5 ମିଲିୟନ ଉପରକୁ ଯାଆନ୍ତା କି?
ତମେ ଯେଉଁ ଯୁକ୍ତି ବାଢ଼ୁଛ ସେସବୁ ଶୁଣିବାକୁ ଠିକ୍ ଲାଗୁଛି, କିନ୍ତୁ ବାସ୍ତବରେ ଟିକେ ଚିନ୍ତା କଲ, ଅଧିକ ଟଙ୍କା ରୋଜଗାର କରିବା ଚକ୍କରରେ ଏମିତିଆ ସବୁ ଭିଡ଼ିଓ କରି ତମେ ପିଲାମାନଙ୍କୁ ଖରାପ ବାଟକୁ ହିଁ ନେଉଛ। ଏସବୁ କ'ଣ ତମେ ଠିକ୍ କରୁଛ?
ମୁଁ ଠିକ୍ କରୁଛି କି ଭୁଲ କରୁଛି ମୁଁ ଜମାରୁ ଜାଣିନି, ହେଲେ ମାର୍କେଟରେ ଏଭଳିଆ ଭିଡ଼ିଓର ଡିମାଣ୍ଡ ବହୁତ ଅଧିକ। ତେଣୁ ମୁଁ ତିଆରି କରୁଛି ଆଉ ଆଗକୁ ବି ଏଇଭଳିଆ ଭିଡ଼ିଓ ହିଁ ତିଆରି କରିବି। ଆଚ୍ଛା, ମୋ ଶେଷ ପ୍ରଶ୍ନର ଟିକେ ଉତ୍ତର ଦିଅ। ଲୋକମାନେ ଯଦି ଏମିତିଆ ଭିଡ଼ିଓ ଦେଖିବା ହିଁ ବନ୍ଦ କରିଦେବେ, ତାହେଲେ ମୁଁ ଏଇଭଳିଆ ଭିଡ଼ିଓ କରିବି କି? କରିବି କି? କୁହ ମୋତେ, କରିବି କି?
ନା।
ତାହେଲେ ଆପଣମାନେ ହିଁ ଚିନ୍ତା କରନ୍ତୁ, ଏଇ କେଁଟା କାହା ପାଖରେ ଅଛି।